ଆମେ ଏଠି ଦୁଇ ଜଣ ଅପେକ୍ଷାରେ ବସିଛୁ, କେତେବେଳେ ଘଟିବ ଅପେକ୍ଷାର ଅନ୍ତ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ସେମାନେ ଆସୁଛନ୍ତି, ସେଥିପାଇଁ ଆମେ ୱେଟ୍ କରି ପୁରା ଆସିକି ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ। ୟାକୁ ଦେଖନ୍ତୁ। ତାପରେ ସେମାନେ ଆସିଯାନ୍ତୁ, ମୁଁ ପୁରା ଗେଟ୍ ପାଖରେ ଛିଡ଼ା ହେଇଛି। ସେମାନେ ଆସିବେ, ପୁରା ଏଣ୍ଟ୍ରି ହେବ ତାପରେ ଭାଉଜଙ୍କର ଆଉ ଆମ ବେବିର। ଆଉ Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମାନେ ଭାଉଜଙ୍କର ଡେଲିଭରି ହେଇଛି। ଆଜି ହେଉଛି ଡେଲିଭରିର ସେକେଣ୍ଡ ଦିନ। କାଲି ଗଲା ମାର୍ଗଶିର ମାସ ଗୁରୁବାର, ତ ଆମ ବେବି ଆସିଛି ମାର୍ଗଶିର ମାନେ ମାଣବସା ଗୁରୁବାର। ତ ସମସ୍ତେ କହୁଛନ୍ତି କି କାଳେ ବହୁତ ଭଲ। ଆଉ ଏମିତିରେ ବି ଆମର ସମସ୍ତେ ବହୁତ ଖୁସି ଅଛନ୍ତି ବେବି ପାଇଁ। ଭାଉଜ ଏବେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସମସ୍ତେ ସେଇଠି ଅଛନ୍ତି। ମୁଁ ଆଉ ଟିକେ ଦିନ ହେଲେ, ଏବେ ତ ପୁରା ସକାଳୁ ସକାଳୁ ହେଇଛି, ଶୀତ ବି ବହୁତ ଜୋର ପକେଇଛି, ଟିକେ ଖରା ହେଲେ ମୁଁ ଯିବି ମେଡ଼ିକାଲକୁ ଭାଇ ସହିତ। ଆଜି ଦେଖି ଭାଉଜଙ୍କ ସହିତ ଟିକେ କଥା ହେବା। କାଲି ତ ଭାଉଜ କଥା ହେଇପାରୁନଥିଲେ, ମୁଁ ବି କାଲି ଭାଉଜଙ୍କୁ ଦେଖେନି। ତ ଆଜି ଭାଉଜଙ୍କ ସହିତ କଥା ହେବା ଆଉ ବେବିକୁ ବି ଟିକେ ଧରିବା। ତ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଯାଉଛି ଏବେ ମେଡ଼ିକାଲ, ଭାଇ, ମୁଁ ଆଉ ଦିଦି। ହଁ, ତୋତେ ଦେଖେଇଛି ବାବା। ଇଏ ହେଉଛି ମୋ ଭାଇ, ଯିଏକି ନୂଆ ନୂଆ ବାପା ହେଇଛି। ଯିବା ଏବେ ମେଡ଼ିକାଲ ଯିବା, ଯାଇକି ସେଠି ଆଜି ଭାଉଜଙ୍କ ସହିତ ଆଜି କଥା ହେବା ଆଉ ବେବିକୁ ଦେଖିବା। ତ ଏବେ ଆମେ ପହଞ୍ଚିଗଲୁ ପୁଣି ଥରେ ମେଡ଼ିକାଲରେ। ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା। ଦେଖନ୍ତୁ, ଏବେ ଆମେ ଆସିକି ଭାଉଜଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭାଉଜଙ୍କୁ ପଚାରିବା ସେ କେମିତି ଅଛନ୍ତି। ଆମ ବେବି ଏଠି ଶୋଇପଡ଼ିଛି। ଭାଉଜ, ଆଉ କେମିତି ଲାଗୁଛି? ଭଲ ଏବେ? କେମିତି ଲାଗୁଛି? ଦେହ ଭଲ?
କେମିତି ଫିଲ୍ ହଉଛି?
ଓକେ ତ ସବୁ ଓକେ?
ରିଙ୍ଗ ଜମା ନୁହେଁ, ଖାଲି ଓକେ।
ଭାଉଜ ଆମକୁ କହିଲେ ସେ ଠିକ୍ ଠାକ୍ ଅଛନ୍ତି, ସବୁ ଭଲ। ଏବେ ଭେସଲିନ୍ ଲଗାଉଛନ୍ତି। ବାକି ମୁଁ ଟିକେ ପରେ
ଭାଉଜ ଆମର ଷ୍ଟ୍ରଙ୍ଗ ଅଛି କହୁନୁ।
ତ ଫ୍ରେଣ୍ଡସ୍, ଆମ ବେବି ଏବେ ଶୋଇପଡ଼ିଛି। ସେ ଶୋଇପଡ଼ିଛି, ମୁଁ ତାକୁ ଏବେ ଧରିକି ବସିଛି। ଭାଉଜ ସେପଟେ ଖାଉଛନ୍ତି। ମୋର ଟେଷ୍ଟି ଖାଇବା। ସେ
କଣ ଖାଉଛ କିରେ?
ରୁଟି ସନ୍ତୁଳା।
ତୁ ନେଇକି ପଳେଇ ହେଲା। ଆଉ ସେ ଇଏ ପାଖରୁ ଡିଜେଲ ପାଖରୁ ଥାଳି ଅଛି, ଥାଳିଟା କିଣି ଆଣିବୁ। ନା ନା, ସେଇ ଇଏ ଥାଳି ଅଛି ତାଙ୍କ ରୁମରେ ଅଛି, ଯେ ଇଏ ନୁହେଁ ନା।
ଭାଉଜ, ଆମେ ଏବେ ଚାଲିଲୁ। ହେଲା, ବାଏ ବାଏ। ଛୁଆକୁ କୁହ ବାଏ ବାଏ କରିବ। ତମେ କିଏ ବୁଢ଼ୀ ଛୁଆ? ଆମେ ଯାଉଛେ, ଟାଟା। ଲାଇଟ୍ ନା ତ ଆଉ ଯାଇନି। ବାଏ ବାଏ। ଦିଦି ଏଇଠି ରହିଲା, ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡେଲିଭରିର ଥାର୍ଡ଼ ଦିନ ଆଉ ଆଜି ଭାଉଜଙ୍କର ଡିସଚାର୍ଜ ହେବ। ଭାଉଜ ଆଉ ବେବି ଆଜି ଘରକୁ ଆସିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ସେଥିପାଇଁ ଆମେ ଭାବିଛୁ କି କିଛି ଭାଉଜଙ୍କ ପାଇଁ କିଛି ସରପ୍ରାଇଜ୍ ଭାବିଛୁ, ଦେଖାଯାଉ। ଏବେ ଯାଏଁ ମୁଁ କିଛି ମାନେ ଜିନିଷ ଆଣିନାହିଁ, ବଟ୍ ମୁଁ ଭାବିଛି କିଛି କରିବି ତାଙ୍କ ପାଇଁ। ତ ଚାଲନ୍ତୁ, ଯଦି ମୁଁ କିଛି କରିବି, ଯଦି ନାହିଁ ମୁଁ ତ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଏବେ ଆଗକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆଜି ଭାଉଜ ଆଉ ବେବି ଘରକୁ ଆସିବେ 3 ଦିନ ପରେ। ତାଙ୍କ ପାଇଁ welcome, ତାଙ୍କର welcome ପାଇଁ ଚାଲିଛି ଏଠି ପ୍ରିପାରେସନ୍। ଫୁଲ ଆଣିଛି ମୁଁ ଆଉ ଏଠି ଥାଳି ସଜେଇଛି, ଦୀପ ଅଛି। ମୁଁ ଫୁଲ ସବୁ ବାହାର କରିକି ତାକୁ ସବୁ ଛୋଟ ଛୋଟ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏତିକି ଫୁଲ ଆସିଛି, ଏତିକି କୁଳେଇବ କି ନାହିଁ ମୁଁ ବି ଜାଣିନି। ହଁ, ହେଇଯିବ ବୋଧେ। ତ ହେଇଗଲା ଏତିକି ଫୁଲ। ମୁଁ ତାକୁ ଛୋଟ ଛୋଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ ଛଡ଼େଇକି ଆଣିଛି। ବାକି ସେପଟେ ଛୁଆକୁ ଆୟୁଷକୁ ଦେଇ ଆସିଛି, ସେ କରିଛି। ଟାଇମ୍ ହେଇଗଲାଣି ନା, ଆଉ ଟାଇମ୍ ନାହିଁ, ଲେଟ୍ ହେଇଯିବ। ମୁଁ ଟିକେ ସଜେଇ ଦିଏ ତାଙ୍କ ରାସ୍ତା। ଏଇ, ତମେମାନେ ଯାଅ ଏଠୁ। ମୁଁ ପୁରା ସଜେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ଗେଟ୍ ପାଖରୁ ଏମିତି ସଜେଇ ଦେଇଛି, ଫୁଲ ରାସ୍ତା କରିଦେଇଛି ଏଇ ବାଟେ, ଏଇ ବାଟେ, ଏଇ ବାଟେ ତାଙ୍କ ରୁମ୍ ଯାଏ, ଭାଉଜଙ୍କ ରୁମ୍ ଯାଏ। ଭାଉଜଙ୍କ ରୁମ୍ ବି ଦେଖନ୍ତୁ ପୁରା ଖାଲି ହେଇ, କାରଣ ଭାଉଜ ଏଇଠି ଆସିଲେ ଏଇଠି ଶୋଇବେ, ତ ସେଥିପାଇଁ ସବୁ ଖାଲି କରାହେଇଛି। ସେ ଗଦିରେ ଶୋଇବେନି। ଏଇଟା ରହିଲା ପୁରା। ଆହୁରି ଫୁଲ ଏଠି ଅଛି, ଆଗକୁ ଦେଖିବା। ଦେଖନ୍ତୁ, ଆମର ବିଚାରା ଛୁଆଟା ଫୁଲ ଥାଳି ଧରିକି ୱେଟ୍ କରିକି ବସିଛି। କିନ୍ତୁ ଭାଉଜ ଆଉ ବେବି ଏବେ ଯାଏଁ ଆସିନାହାନ୍ତି। ସେମାନେ ଫୋନ୍ କରିଥିଲେ କି ଆହୁରି ଗୋଟେ ଘଣ୍ଟା ଲେଟ୍ ହେବ। ସେଇଥିପାଇଁ ଆୟୁଷର ମୁହଁ ପୁରା ଶୁଖିଗଲାଣି, ପୁରା ଝାଉଁଳି ଗଲାନି ଫୁଲ ଭଳିଆ। ଆମେ ଏଠି ଦୁଇ ଜଣ ଅପେକ୍ଷାରେ ବସିଛୁ, କେତେବେଳେ ଘଟିବ ଅପେକ୍ଷାର ଅନ୍ତ। ଫୁଲ ଥାଳି ଧରିକି ବସିଛୁ ଏଇଠି, ଦେଖାଯାଉ। ଆମ ଘରେ ବିଲେଇ ଅଛନ୍ତି ନା, ତ ଫୁଲ ଗୁଡ଼ା ସେମାନେ ଅଡ଼ୁଆ କରିଦେବେ, ତ ସେଇଥିପାଇଁ ଆମେ ବସିଛୁ। ମୋତେ ଆସିଗଲାଣି ନିଦ, କାରଣ ଏଠି 3 ଦିନ ହେବ ଠିକ୍ସେ ଶୁଆ ଶୁଇ ନାହିଁ, ରାତି ଅନିଦ୍ରା, ନିଦର ଆଖି ଫାଖି ପୋଡ଼ିଲାଣି, ଆଖି ତଳ କଳା ପଡ଼ିଗଲାଣି ମୋର ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ଆଉ ଭାଇ ଏବେ ଫୋନ୍ କରିଥିଲା, ସେମାନେ ଆସୁଛନ୍ତି, ମାନେ ମେଡ଼ିକାଲରୁ ଜଷ୍ଟ ବାହାରିଲେ। ସେଥିପାଇଁ ଆମେ ୱେଟ୍ କରି ପୁରା ଆସିକି ଆମେ ଗେଟ୍ ପାଖରେ ଛିଡ଼ା ହେଇଯାଇଛୁ। ୟାକୁ ଦେଖନ୍ତୁ, ଇଏ ପୁରା ଖୁସିରେ, ମାନେ ଆଉ ଇଏ ଆଉ ନାହିଁ, ଆୟୁଷ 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 କି ନାହିଁ। ବର୍ଷା ବି ଟିକେ ଟିକେ ପକେଇଲାଣି। ତ ସେମାନେ ଆସିଯାଆନ୍ତୁ, ମୁଁ ପୁରା ଗେଟ୍ ପାଖରେ ଛିଡ଼ା ହେଇଛି, ସେମାନେ ଆସିବେ, ପୁରା ଏଣ୍ଟ୍ରି ହେବ ତାପରେ ଭାଉଜଙ୍କର ଆଉ ଆମ ବେବିର। ଆଉ ତ ଫ୍ରେଣ୍ଡସ୍, ଏବେ ଆସି ହେଇଛନ୍ତି ଭାଉଜ ଆଉ ବେବି। ଏଠି ଆପୁରିଆ ସେ ଗେଟ୍ ଖୋଲିଦେବ, ବାଜିବ। ମା ଏଠି ଛିଡ଼ା ହେଇଛନ୍ତି ବନ୍ଦାପନା କରିବା ପାଇଁ। ସେମାନେ ଓହ୍ଲାଉଛନ୍ତି ଗାଡ଼ିରୁ। ନା ବିଲେଇ, ବିଲେଇ, କଳା ବିଲେଇ ଆଇଲା।
ସବୁ ନଜର କାଟିଦେଲା।
ଉଠୁନା। ସେମାନେ ଆସନ୍ତୁ, ଆସୁନାହାନ୍ତି କାହିଁକି?
Welcome.
Welcome to our home. ଶୋଇଯାଇଛି, ଠିକ୍ ଟାଇମ୍ରେ ଶୋଇଯାଇଛି। ଏବେ ଆମ ବେବି ପାଇଁ ଆସିଲା ସବୁ ସପିଂ ହେଇକି, ତାର ବକେଟ୍ ଆସିଛି, ଆହୁରି କ'ଣ ଆସିଛି ମୁଁ ଦେଖାଉଛି।
କେମିତି ମାନେ କହ, କେମିତି?
ମୁଁ ଜାଣିଛି।
ତୁ ଜାଣିଛୁ, ସିଏ କହିଲା ପରେ ମୁଁ କରିବି ବୋଲି।
କର।
ସେ କରିବ, ସେ କରିବ।
ଦେଖା।
ନାଇଁ, ତାର ଆସିଗଲାଣି ସବୁ ସାମାନ ସବୁ ଆସିଗଲାଣି ତାର। ଏଟା ଲାଗିଗଲା ତାର ବକେଟ୍। ତାପରେ ତାର ଆସିଛି ଡ୍ରେସ୍।
ନା, ଡ୍ରେସ୍ ତ ଆସିନି।
ଆସିଛି, ତା ବ୍ୟାଗ୍ ଦେଖିକି ଜଣା ପଡ଼ିଯାଉଛି। ଏ ମା!
ଏତିକି ବଡ଼ ବଡ଼ ଡ୍ରେସ୍।
କୁଟୁଲୁ କୁଟୁଲୁ ତାର ଡ୍ରେସ୍ ହେଇଛି, ଆସିଛି ତାର।
ରୁମାଲ ପୁରା ସଫ୍ଟ ହେଇଛି।
ସଫ୍ଟ ରୁମାଲ ତାର ଆସିଛି।
ତୁଲା।
ତାର ଟାୱେଲ ଆସିଛି।
ଏଟା ଗୁଡ଼ିଆ ପାଇଁ ବୋଧେ।
ତାର ହଁ, ଏଟା ତା ଉପରେ ପକେଇବା ପାଇଁ ନା। ଦିଟା।
ଦିଟା।
ଏଇଟା ବଢ଼ିଆ ହେଇଛି।
କେଇଟା?
ଏଇ ପ୍ରିଣ୍ଟଟା ବଢ଼ିଆ ହେଇଛି।
ଏଇଟା କଣ?
ସଫ୍ଟ ସଫ୍ଟ।
ଓହୋ, ଇଏ।
ସେଟା ମ୍ୟାଟ୍ଟା।
କେତେ ବୋତଲ?
ସେଟା ସେ ସୁସୁ କରିବ।
ସୁସୁ କରିବ।
ଏଇଟା ଭଲ ଲାଗୁଛି। ତ ଏତିକି ସବୁ ତାର, ମାନେ ଛୁଆ ଜନ୍ମ ହେଇଗଲେ ତାର ଆସିଗଲା ସବୁ ସପିଂ ତାର ଷ୍ଟାର୍ଟ ହେଇଗଲା ଆମର।
ଦେଖିବା, ରଖିବା ଏଗୁଡ଼ାକ ସବୁ।
ତାର ସବୁ ଚଉତିକି ରଖିଦିଅ।
ରଖିବା।
ଏଟା।